ଜାଲନୋଟ ଦେବାବେଳେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼। ଗତକାଲି ରାତିରେ ଜଣେ ଯୁବକ ଦୋକାନରେ 100 ଟଙ୍କିଆ ଜାଲନୋଟ ଦେଇ ପାଉଁରୁଟି କିଣୁଥିବା ବେଳେ ଧରାପଡି ନିସ୍ତୁକ ଛେଚା ଖାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୁନ୍ଦରପୁର ଗ୍ରାମରେ ଜଣେ ଯୁବକ ସୁଦର୍ଶନ ମଲ୍ଲିକଙ୍କ ଦୋକାନରୁ ଏକ ପାଉଁରୁଟି କିଣିଥିଲା। ପ୍ରତିବଦଳରେ ଯୁବକ ଦୋକାନୀକୁ 100 ଟଙ୍କିଆ ନୋଟ ବାହାର କରିଦେବାରୁ ଦୋକାନୀ ସୁଦର୍ଶନ ଏହାକୁ ଜାଲନୋଟ ବୋଲି ଜାଣିପାରିଥିଲେ। ଯୁବକ ଜଣକ ସୁଦର୍ଶନ ଠାରୁ ଦେଇଥିବା ନୋଟ ନେଇ ପଳାଇବା ବେଳେ ସୁଦର୍ଶନ ଚିତ୍କାର କରିବାରୁ ଲୋକେ ଯୁବକକୁ ଧରି ବାନ୍ଧି ପକାଇ ମାଡ଼ ଦେଇଥିଲେ।
ମୁଁ ସୁଦର୍ଶନ ମଲ୍ଲିକ, ଘର ସୁନ୍ଦରପୁର।
କ'ଣ ହେଇଛି ଆପଣଙ୍କ ଦୋକାନ? କ'ଣ ଯୋଉ ଇନସିଡେଣ୍ଟ?
ସେ ଆସିକି ରୁଟି ମାଗିଲେ ଗୋଟେ। ରୁଟି ଗୋଟେ ଦେଲି, ଦେଲା ପରେ 100 ଟଙ୍କା କାଢ଼ିଲେ। ଦେଖିଲା ପରେ ଏଇଟା ଜାଲ ନୋଟ, ମୁଁ ଦେଖିଥିଲି ଏଇଟା ଜାଲ ନୋଟ। ଆଉ ସାଙ୍ଗେ ସାଙ୍ଗେ ମୋ ହାତ ଧରିନେଲା। ଧରିନେଲା ପରେ ଆମ ଛୁଆଙ୍କୁ ଡାକିଲି, ଡାକିଲା ପରେ ଆସିକି ତାକୁ ଧରି ଅଟକି ରଖିଛୁ ଆଉ।
ଏ ବାବଦରେ ଆପଣ ଥାନାକୁ ଜଣାଇଲେଣି?
ହୁଁ।
କ'ଣ କହିଲେ ଥାନା?
ଥାନା ଗାଡ଼ି ଯାଇଛି, ଇଏ ମର୍ଡର କେସ୍ରେ ଫେରିବା ଲେଟ୍ ହେବ, ଆଉ ତମେ ନେଇକି ଆସ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।